ହାଇ ଫ୍ରେଣ୍ଡସ୍, ଆଜି ଆମେ ବାହାରିଲୁ ବୁର୍ଲା ମୋ ମାମୁଁ ଘରକୁ।
12 ବାଜିଲାଣି। ମା
ଆଉ ସାଥିରେ ମୋ ମା, ଏପଟେ ମୋ ଝିଅ, ରଥଯାତ୍ରା ଦେଖି।
ଏଟା ଗୋଟେ କାହିଁ ବସ
ଆଉ ଚାଲ ଯିବା, ଦେଖିବ ରଥ।
ଏଟା ଗୋଟେ କାହିଁ ବସ।
ଗଲା ପରେ କଥା ହେବା ମାମୁଁ ଘରକୁ ପହଞ୍ଚିଲା ପରେ। ଜଗି ଜଗି ବିରକ୍ତ ହେଇଗଲୁ ନେ, ସେ ଟେମ୍ପୁ ଆସିବାକୁ ନାହିଁ।
କାଇଁ ଅଛି ଠିଆ ହେଇଛି।
ହଁ, ଏଇଟା ମୋ ଭାଇର ଦୋକାନ। ଏଥର ଭିଡ଼ିଓ କରିଥିଲି, ଡିଲିଟ୍ ହେଇଗଲା। ପଳଉଥିଲୁ ଏ, ଚାଲ ଚାଲ ଯାଇକିନା ଆଇବା। ଏଇଟା ମୋ ବଡ଼ ଦିଦି। ସବୁ ପ୍ରକାର ମାଛ, କଇଁଚ ଆଉ ଠେକୁଆ ସବୁ କିଛି ମିଳିବ। ସତ୍ୟ, ଗୋଟେ କଥା କହିବି ନା, ଭିଡ଼ିଓ କାଟି ସାରିଲେ କହିବି। ମା, କଥା ଷ୍ଟପ୍ କର, ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ ଚଢ଼େଇ ଖାଲି ଚିଁ ଚାଁ ଚିଁ ଚାଁ ଚିଁ ଚାଁ। ହଁ, କେତେ ଦେଖିବା, ଚାଲ ଯିବା, ବିରକ୍ତ ଲାଗିଲାଣି। ମାଛ, କଇଁଚ, ଚଢ଼େଇ, କଙ୍କଡ଼ା, ଠେକୁଆ ଯାହା ବି ଦରକାର ସବୁ ଏ ଦୋକାନରେ ଆଭେଲେବଲ୍। ବୁର୍ଲା ଫାଣ୍ଡି ଛକ ଦୋକାନ। ଦୋକାନର ନାଁ କ'ଣ? ଦୋକାନ
କାମ କରୁଥିଲି ତମେ କେବେ
ସତ୍ୟ, ଦୋକାନର ନାଁ ଟିକେ କହିଦେଲୁ।
ବିକାଶ ସ୍ପେଶାଲ।
ହଁ, କହ ଟିକେ ଭଲସେ ଜୋରସେ।
ତୁ ମତେ
ବିକାଶ ସ୍ପେସିଆଲ ନା? ଏଇଟା ଆସିକି ଆମେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ମୋ ବଡ଼ ମାଙ୍କ ଘର। ଦେଖନ୍ତୁ, ଏମିତି ଘର ହେଇଛି, ବହୁତ ବଢ଼ିଆ ବନେଇ ଦେଇଛନ୍ତି। ରୋଡ଼ ସାଇଡ଼ଟା। ଆରେ, ଛାଡ଼ିକି ମତେ ପଳେଇଲା, ମୁଁ ଯିବି କେମିତି ଭାଇ? ମାମୁନ, ମୁଁ ଯିବି, ଯିବା ସନ୍ଧ୍ୟା। ଏ ଚୁପ୍। ଏଇଟା ମୋ ଝିଆରୀ। ଆଉ ମୋ ଭାଇ ଭାଉଜ ଘରେ ନାହାନ୍ତି। ତୁମର ନେଟ୍ ଲଗେଇଛ ପରା। ଏଡ଼େ ଜୋର ଭୁକୁଛି। ସନ୍ଧ୍ୟାବେଳେ ଦେଖିଯିବାରେ। ରୋଷେଇ ସାରିଲୁଣି? କେତେ ବଢ଼ିଆ ହେଇଗଲା ରେ, ମସ୍ତ ଲାଗିଲା ମନ୍ଦିର। ହଁ, ଭଲ ଅଛୁ? ହଁ, ମା ଅଛି ଘରେ? ଅଛି କିରେ? ଏ ମା, ପ୍ରୀତି, ପ୍ରୀତି।
ଏକ ବାଜିଲାଣି ଅଲରେଡି।
କଣ ହେଲା? ମୁଁ ଗୋଟେ ଫୁଲେଇ ଦଉଛୁ। ଆମ ସିନା
ନାନୀ ନାନୀ।
ଆଚ୍ଛା ଆଚ୍ଛା, ଦେହ ଭଲ ନାହିଁ?
ଥିଲା ମାମୁନି ପାଖରେ ଥିଲା।
15ଟା ସାୟା ଆଣିଛି, କିଏ କିଏ ନବ? 15ଟା ଆଣିଛି, ସତ୍ୟ ବି ନେବି କହିଲା। ଆଉ ଭାଉଜ ତ ନାହିଁ ନା ମା, ଭାଉଜ ନାହିଁ। ଏଇଟା ମୋ ବଡ଼ମାଙ୍କ ଦୋକାନ। ବଡ଼ମା, ଗେମ୍ ରଖିଛ? ଦିଅ ତ। ହ୍ୟାଲୋ, ଏବେ ଆମେ ବାହାରିଲୁ ରଥଯାତ୍ରା ଦେଖି। ଏଇଟା ତିନି ଚାରି ପଟ ବସିକି ଚାଲିଛି ଟିଭି।
ଜନ୍ମ ହଉ ନା ସେ ପାଣି।
ସୁପ୍ ଏଇ।
ରଥ ଦେଖିକି ଖାଲି ଆଇବା ଆଉ।
ହସୁଛି ହସୁଛି। ଏବେ ବାହାରିଲୁ ରଥଯାତ୍ରା ଦେଖି। ଚାଲ ଯିବା ଆମେ ରଥଯାତ୍ରା ଦେଖି, କେମିତି କ'ଣ ହେଇଛି ସବୁ କିଛି। ଚାଲ ଯିବା। ଆମେ ଏଇଟା ଯାଉଛୁ ରଥ ଦେଖି, ହେଲେ ଏତେ ଭିଡ଼, ବାପରେ, ଦେଖ କେତେ ଭିଡ଼, ଜାମ୍। ପାଖକୁ ଗଲେ ଆପଣଙ୍କୁ ଦେଖେଇବି, ଦେଖିବେ। ବ୍ରିଜଟା ପାଣି ଛାଡ଼ା ହେଇଛି, ଡ୍ୟାମ୍ ପାଣି ଯାଉଛି। କେନାଲଟା ଚାଲେ ଚାଲେ। ଆଇଲେ ଭିଜିମା କାଣା ଯାଉଛି। ପବନ ହଉଛି, ଥଣ୍ଡା ଥଣ୍ଡା କୁଲ କୁଲ ପବନ। କେନାଲ ପାଖରେ ଅଛୁ, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। କେତେ ଭିଡ଼, ରଥ ଆହୁରି ଆସିନି। ଇଆଡ଼େ ମେଘ ଉଠେଇଛି, ବହୁତ ଜୋର ମେଘ ଉଠେଇଛି, ମୋର ଅନ୍ଧାର କରିସାରିଲାଣି, ବର୍ଷା ଆସିବ। ହଁ, ରଥ ଆହୁରି ଆସିନି, ରଥ ଆସିବ, ଆସିଲେ ଦେଖିବେ। ଆମେ ଆସିଛୁ, ମୋ ଝିଆରୀ ଜଣେ, ମୋ ଝିଅ।
ପାଣି କୋଉଠି ପିଇବା?
ପାଣି ପିଇନି। ଆଉ ଏପଟେ ମୋ ବଡ଼ମା, ମୋ ମା ଆସିଛୁ, ମୋ ଭାଇ ହେରିକା ସବୁ ଆସିଛନ୍ତି ଗାଡ଼ିରେ। ଆମେ ଚାଲି ଚାଲି ପଳାଇଲୁ, ଭଲ ଲାଗେ ବୁଲିକି ଗଲେ। ରଥ ଆସିଲେ ଦେଖିବି। ଆଉ ରଥ ତ ଆସିନି, ହେଲେ ଲୋକ କେତେ ଦେଖ, କୋଉ ପରିମାଣରେ ଲୋକ ରଥ ଦେଖିବି ବୋଲି ପୁରା ଭରି ହେଇଛି। ରଥ ଆସିବ, ବଡ଼ ରଥ ଆସିବ, ଜଗନ୍ନାଥ ମନ୍ଦିର ରଥ ଆସିବ। ହେଲେ ବହୁତ ଭିଡ଼, ରାସ୍ତା ବି ପୁରା ଜାମ୍, ପୁରା ରାସ୍ତା ଜାମ୍, ବହୁତ ଭିଡ଼ ଚାଲିଛି। ରଥ ଆସିଲେ ଦେଖିବେ। ଆଉ ଲାଇନ୍ ବି ପଳେଇଗଲା। ବର୍ଷା ବହୁତ ଜୋର ହେଲାନି, ଏତେ ବର୍ଷା ହେଲା ଯେ ବହୁତ ଲୋକ ଏଠି ଛିଡ଼ା ହେଇଛନ୍ତି ବର୍ଷାରେ। ବହୁତ ବର୍ଷା ହେଲା, ଲୋକ ଗୁଡ଼ାକ ଏଠାରେ ଛିଡ଼ା ହେଇଛନ୍ତି। କୋଉ ଗୁମ୍ଫା ଭିତରେ ଅଛ ରେ? କୋଉ ଗୁମ୍ଫା ଭିତରେ ଅଛ?
ଆରେ ମାନେ ଆନନ୍ଦ।
ବର୍ଷା ଛାଡ଼ିବାର ନାଁ ନାହିଁ। 8ଟା ଟାଇମ୍ ହେଇଗଲାନ। ଛାଡ଼ିବାର ନାହିଁ। ଆମେ ଜଗି ଜଗି 8ଟା ଅନ୍ଧାର, ଘରକୁ ବି ଯାଇପାରିବୁନି, ଠାକୁରଙ୍କୁ ଦର୍ଶନ କରିପାରୁନି। ଆସିକି ପହଞ୍ଚିଲା, ବର୍ଷା ଟିକେ ବି କମିଛି। ଲୁଗା ରଙ୍ଗ ବାନ୍ଧି ପ୍ରଭୁଙ୍କ ଦର୍ଶନ ହେଲା ଆଉ। ହେ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ପଡ଼ିବା ହାତ ଧର, ଠିକ ଅଛି। କେତେ ଭିଡ଼, କେତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼ ଚାରିଆଡ଼େ। ଆମେ ଛିଡ଼ା ହେଇଛୁ ସେ ଭିଡ଼ରେ ଗୁପଚୁପ ଦୋକାନ ପାଖରେ। ମୋ ଝିଅ କହୁଛି ଗୁପଚୁପ ଖାଇବି, ମୋ ଝିଆରୀ କହୁଛି ଗୁପଚୁପ ଖାଇବି, ଚାଟ୍ ଖାଇବି। ଖାଉଛନ୍ତି, ମୁଁ ଭିଡ଼ିଓ କରୁଛି। ଘରକୁ ଗଲେ କଥା ଲାଗିବ।
24
ଶେଷ ଦର୍ଶନ,